ଆଜି ହେଉଛି ପବିତ୍ର ବଡ଼ଓଷା। ବଡ଼ ସିଂହାର ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ତେବେ କରୋନା କଟକଣା ପାଇଁ ପୀଠରେ 144 ଧାରା ଲାଗୁ କରିଛି ଆଠଗଡ଼ ପ୍ରଶାସନ। କେବଳ ପୂଜକ ସମିତି ପକ୍ଷରୁ ରୀତିନୀତି କରାଯାଉଛି। ଭୋର 4ଟାରୁ ପହଡ଼ ଖୋଲିବା ପରେ ସ୍ୱତନ୍ତ୍ର ଭାବରେ ପ୍ରଥମେ ରୁଦ୍ରାଭିଷେକ, ପଞ୍ଚାମୃତ ସ୍ନାନ, ମାଘ ସ୍ନାନ, ଅଭିଷେକ ସହ ବାବାଙ୍କ ବଡ଼ସିଂହାର ବେଶରେ ସୁସଜ୍ଜିତ କରାଯାଇଥିଲା। ପରେ ମଙ୍ଗଳା ଆଳତୀ, ସକାଳ ଧୂପ ଆଦି କରାଯାଇଛି। ମନ୍ଦିରକୁ ବିଭିନ୍ନ ଫୁଲରେ ସୁସଜ୍ଜିତ କରିବା ସହିତ ଆଲୋକମାଳାରେ ଆଚ୍ଛାଦିତ କରାଯାଇଛି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପଞ୍ଚକ ସମେତ ବଡ଼ଓଷା କାର୍ତ୍ତିକ ପୂର୍ଣ୍ଣିମାରେ ଭକ୍ତ ଶ୍ରଦ୍ଧାଳୁ ହବିଷ୍ୟାଳିଙ୍କୁ ପୀଠକୁ ନ ଆସିବାକୁ ବାରଣ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ। ବିଶ୍ୱଜିତ, ଆଜି ବାବା ଧବଳେଶ୍ୱରଙ୍କ ବଡ଼ ସିଂହାର ବେଶ, ଯେହେତୁ ଆଜି ବଡ଼ ଓଷା, କ'ଣ ରୀତିନୀତି ବର୍ତ୍ତମାନ ଚାଲିଛି?
ଦେଖନ୍ତୁ ସୁନିତା, ଆମେ ଏଠି ପ୍ରଥମେ କହିପାରିବା ଆଜି ହଉଛି ବାବା ଧବଳେଶ୍ୱରଙ୍କର ସବୁଠୁ ବଡ ପର୍ବ, ଯୋଉଟାକୁ କୁହନ୍ତି ବଡ ଓଷା। ସେ ଯୋଉ ବଡ ଓଷା ରହିଛି, ସେ ବଡ ଓଷାରେ ଆଜି ବାବା ଧବଳେଶ୍ୱର ବଡ ସିଂହାର ବେଶରେ ଲୋକମାନଙ୍କୁ ଦର୍ଶନ ଦେଇଥାନ୍ତି। ଯେହେତୁ 144 ଧାରା ବର୍ତ୍ତମାନ ସୁଦ୍ଧା ଧବଳେଶ୍ୱର ପୀଠରେ ରହିଛି, ତେଣୁ ବର୍ତ୍ତମାନ ଲୋକମାନେ ଏକ ପ୍ରକାର ଯୋଉ ଭକ୍ତ ଶ୍ରଦ୍ଧାଳୁ ମାନେ ରହିଛନ୍ତି, ସେମାନେ ଠାକୁରଙ୍କୁ ଦର୍ଶନ କରିପାରୁନାହାନ୍ତି। ସେଇଟା ହଉଛି ବଡ ଦୁଃଖର କଥା। ଏବଂ ଯୋଉ ବୃହତ୍ତର ସ୍ୱାର୍ଥ ଦୃଷ୍ଟିକୁ ଦେଖି ପ୍ରଶାସନ ଯୋଉ ପ୍ରକାର ବର୍ତ୍ତମାନ ନିଷ୍ପତ୍ତି ନେଇଛି, ସେ ନିଷ୍ପତ୍ତିକୁ ମଧ୍ୟ ସାଧାରଣରେ ମଧ୍ୟ ସ୍ୱାଗତ କରାଯାଇଛି। ଆଉ ଗୋଟିଏ କଥା କହୁଛି, ରୀତିନୀତି କଥା ପଡିଛି। ପ୍ରଥମ ଆଜି ସକାଳ 4ଟାରୁ ବାବାଙ୍କର ଯେହେତୁ ଆଜି ବଡ ସିଂହର ବେଶ ରହିଛି ଏବଂ ବଡ ଓଷା ରହିଛି, ପ୍ରଥମରୁ ଆଜି ସକାଳ 4ଟାରୁ ପହଡ ଖୋଲା ଯାଇଥିଲା ଏବଂ ପହଡ ଖୋଲାଯିବା ପରେ ପ୍ରଥମେ ବାବାଙ୍କୁ, ହ୍ୟାଲୋ।
କୁହନ୍ତୁ ବିଶ୍ୱଜିତ।
ବାବାଙ୍କୁ 4ଟାରୁ ପହଡ ଖୋଲା ଯାଇଥିଲା ଏବଂ ପହଡ ଖୋଲା ଗଲା ପରେ ବାବାଙ୍କର ପ୍ରଥମ ଯୋଉ ଆରମ୍ଭ କରାଯାଏ, ଯୋଉ ରୀତିନୀତି ଆରମ୍ଭ କରିଥିଲା, ପ୍ରଥମେ ବାବାଙ୍କୁ ରୁଦ୍ରାଭିଷେକରେ ଆଗ ପ୍ରଥମେ ସୁସଜ୍ଜିତ କରାଯାଇଥିଲା ଏବଂ ତାପରେ ପଞ୍ଚାମୃତ ଯୋଉ ଜଳ ରହିଛି, ପଞ୍ଚାମୃତ ଜଳରେ ସ୍ନାନ କରାଯାଇଥିଲା ଏବଂ ପରେ ପରେ ମାଘ ସ୍ନାନ କରାଯାଇଥିଲା ଏବଂ ଅଭିଷେକ କରାଯାଇଥିଲା ଏବଂ ପରେ ପରେ ବାବାଙ୍କୁ ବଡ ସିଂହାର ବେଶ, ଯୋଉ ବେଶକୁ ବର୍ଷ ତମାମ ଅପେକ୍ଷା କରିଥାନ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁ ମାନେ, ଯୋଉ ବଡ ସିଂହାର ବେଶ ଆଜି ବର୍ତ୍ତମାନ ଆପଣ ଦେଖୁଥିବେ, ଯୋଉ ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି ହଉଛି ବଡ ସିଂହାର ବେଶ। ଏ ଦୃଶ୍ୟ କେବଳ ବର୍ଷକୁ ଥରୁଟିଏ ମହାପ୍ରଭୁ ବାବା ଧବଳେଶ୍ୱର ସୁସଜ୍ଜିତ ହୋଇଥାନ୍ତି। ଏବଂ ଯେହେତୁ ଆଜି ବଡ ଓଷା ରହିଛି, ବଡ ଓଷାରେ ବାବାଙ୍କର ଯୋଉ ମନ୍ଦିର ପରିସର ରହିଛି, ପୀଠ ରହିଛି, ଅତି ସୁନ୍ଦର ଭାବରେ ପ୍ରଶାସନ ପକ୍ଷରୁ ଏବଂ ଦେବୋତ୍ତର ବିଭାଗ ପକ୍ଷରୁ ସୁନ୍ଦର ଭାବରେ ସୁସଜ୍ଜିତ ମଧ୍ୟ କରାଯାଇଛି। ଏବଂ ଯେହେତୁ 144 ରହିଛି, ବିନା ଭକ୍ତରେ କେବଳ ବାବା ଯାହା ଦର୍ଶନ ଦଉଛନ୍ତି। କେବଳ ଯୋଉ ରହିଛି ବୈଦ୍ୟୁତିକ ଗଣମାଧ୍ୟମ, ତାରି ମାଧ୍ୟମରେ କେବଳ ଯେତିକି ଭକ୍ତ, ଯେତିକି ଶ୍ରଦ୍ଧାଳୁ, ସେଇମାନେ ହିଁ ବାବାଙ୍କୁ ଦର୍ଶନ
କହୁଛନ୍ତି ମନ୍ଦିରକୁ ସୁସଜ୍ଜିତ କରାଯାଇଛି ଏବଂ ରୀତିନୀତି ମଧ୍ୟ ଜାରି ରହିଛି, କିନ୍ତୁ ପୁରା ପୀଠ ଖାଁ ଖାଁ, କାରଣ 144 ଧାରା ଜାରି କରାଯାଇଛି ଭିଡ଼କୁ ଏଡ଼ାଇବା ପାଇଁ। କିନ୍ତୁ କୋଉଠି ନା କୋଉଠି ଭକ୍ତମାନେ ଟିକେ ନିରାଶ ଅଛନ୍ତି, ଭକ୍ତଙ୍କ ଭିତରେ ନିରାଶା ରହିଛି, କାରଣ ଆଜି ବଡ଼ ଓଷାରେ ବାବାଙ୍କ ବଡ଼ ସିଂହାର ବେଶ ଦର୍ଶନ କରିପାରିଲେ ନାହିଁ ଭକ୍ତ।
ହଁ, ନିଶ୍ଚିତ। ଦେଖନ୍ତୁ, ଆଜି ଯେହେତୁ 144 ଧାରା କରାଯାଇଛି, ଯୋଉ ଭକ୍ତମାନେ ଆସୁଛନ୍ତି, ଭକ୍ତମାନଙ୍କର ମନରେ କ୍ଷୋଭ ରହୁଛି ଯେ ବାବାଙ୍କୁ ଆଜି ଭଳିଆ ଦିନରେ, ବିଗତ ଯୋଉ ଗଲା ବର୍ଷ ଯୋଉ ମଧ୍ୟ ଏଇ ସମାନ ପରିସ୍ଥିତି ହୋଇଥିଲା, ବାବାଙ୍କୁ ଦର୍ଶନ କରିପାରିନଥିଲେ ଭକ୍ତ ଶ୍ରଦ୍ଧାଳୁ ମାନେ। କାରଣ ବର୍ଷ ତମାମ ଲୋକ ଅପେକ୍ଷା କରନ୍ତି। ଯୋଉ ପଞ୍ଚୁକ ରହିଛି, ପଞ୍ଚୁକ 5 ଦିନ ବାବାଙ୍କର ଅନ୍ୟ ଅନ୍ୟ ବେଶ ରହିଥାଏ। ସେଇ ବେଶ ଭିତରେ ସବୁଠୁ ଶ୍ରେଷ୍ଠ ବେଶ ରହୁଛି ବଡ ସିଂହାର ବେଶ। ଏଇ ଯୋଉ ବେଶକୁ ବର୍ଷ ତମାମ ଅପେକ୍ଷା କରିଥାନ୍ତି ଭକ୍ତ ଶ୍ରଦ୍ଧାଳୁ ମାନେ। କିନ୍ତୁ ଯେହେତୁ ଏଇ ଯୋଉ ଦର୍ଶନକୁ ବର୍ତ୍ତମାନ ଲୋକମାନେ ବା ଦର୍ଶକ ଭକ୍ତମାନେ ଦେଖିପାରୁନାହାନ୍ତି ବା ଦର୍ଶନ କରିପାରୁନାହାନ୍ତି, ନିଶ୍ଚିତ ମନରେ ଟିକେ ନା କିଛି ନା କୋଉଠି ନା କୋଉଠି ଟିକେ ଦୁଃଖ ରହୁଛି। କାହିଁକି ନା ଯେହେତୁ ରାଜ୍ୟ ସରକାରଙ୍କର ଯୋଉ ରହିଛି କୋଭିଡ କଟକଣା ରହିଛି, ସମସ୍ତ ଜନସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଯୋଉ କୋଭିଡ କଟକଣା କରାଯାଇଛି, ତାହାକୁ ନିହାତି ଭାବରେ ପାଳନ କରୁଛି ଆଠଗଡ଼ ପ୍ରଶାସନ ଏବଂ ଆଠଗଡ଼ ଦେବୋତ୍ତର ବିଭାଗ। ଯଦି କହିବା, ପଞ୍ଚୁକ 5 ଦିନରେ ଲକ୍ଷାଧିକ ଭକ୍ତଙ୍କର ଭିଡ ହୋଇଥାଏ। ପଞ୍ଚୁକ ପ୍ରତି ଡେଲି 50,000ରୁ ଲକ୍ଷେ ପର୍ଯ୍ୟନ୍ତ ଭକ୍ତ ଆସିଥାନ୍ତି। ଯେହେତୁ ଯାହାର ବଡ ଚିନ୍ତା ହୋଇଥାଏ କଟକ ପ୍ରଶାସନକୁ, ଆଠଗଡ଼ ପ୍ରଶାସନକୁ, କେମିତି ଲୋକମାନଙ୍କୁ କଣ୍ଟ୍ରୋଲ କରାଯିବ, କେମିତି ଲୋକମାନଙ୍କୁ ଠିକ ଭାବରେ ଦର୍ଶନ କରାଦିଆଯାଇ ପାରିବ। କିନ୍ତୁ ଯେହେତୁ କୋଭିଡ କଟକଣା ଲାଗିଛି, ଏ ବର୍ଷ ତାହାକୁ ଏକ ରକମ ବାରଣ କରାଯାଇଛି ଏବଂ ଦର୍ଶକ ଭକ୍ତମାନେ ଯୋଉ ରହିଛନ୍ତି ଦର୍ଶନ କରିବା ପାଇଁ, ତାକୁ ମଧ୍ୟ ବାରଣ କରାଯାଇଛି। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ବିଶ୍ୱଜିତ ରାଉତ, ଆମ ଆଠଗଡ଼ ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।